ନୂଆପଡା ଜଗନ୍ନାଥ ମନ୍ଦିରରେ ଦ୍ୱାଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ 27 ତାରିଖ ରବିବାରଠାରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କର ଏହି ଉତ୍ସବରେ ପୁଣ୍ୟତୋୟା ବୈତରଣୀ ଓ ଝାଡ଼େଶ୍ୱର ଘାଟରୁ 300ରୁ ଅଧିକ କଳସ ଶୋଭାଯାତ୍ରା କରି ନୂଆପଡ଼ା ଗ୍ରାମରେ ଥିବା ମହାପ୍ରଭୁଙ୍କ ନିକଟରେ ପହଞ୍ଚିଥିଲା। 27 ସନ୍ଧ୍ୟା 7 ଘଟିକାରେ ଶାଲାମଣ୍ଡପ ସଂସ୍କାର, ସୂର୍ଯ୍ୟ ପୂଜା, ଗୋ ପୂଜା, ଯଜ୍ଞାଗ୍ନି ସ୍ଥାପନ ଆଦି ପୂଜା କରାଯାଇଥିଲା। ଆଜ୍ଞା ମାଳାର୍ଥୀ ପୁରୀରୁ ପଣ୍ଡିତମାନେ ଆସି ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍କୁରାରୋପଣ ସହିତ ନୀତିକାନ୍ତି ସହ ପୂଜାର୍ଚ୍ଚନା କରିଥିଲେ। 30 ତାରିଖ ବୁଧବାର ଦିନ ଅକ୍ଷୟ ତୃତୀୟା ପ୍ରତିଷ୍ଠା ଦିବସ ପୂର୍ବାହ୍ନ 6 ଘଟିକା ଠାରୁ 5 ଘଟିକା ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଯଜ୍ଞାଦି ଧର୍ମକାର୍ଯ୍ୟ ସହ ସନ୍ଧ୍ୟା 7 ଘଟିକାରେ ପୁଣ୍ୟାହୁତି ଦିଆଯାଇଥିଲା।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ଆନନ୍ଦ ଏକବାର ହରି ହରି ବୋଲ। ମୁଁ ଶ୍ରୀ ବ୍ରଜକିଶୋର ପଣ୍ଡା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଟ୍ରଷ୍ଟର ସାମାନ୍ୟତମ ଦାସ ବା ଉପଦେଷ୍ଟା। ଆଜିକି 12 ବର୍ଷ ହେଲା ଦ୍ୱାଦଶତମ ଏ ବାର୍ଷିକ ଉତ୍ସବ ପତିତ ପାବନ କ୍ଷେତ୍ରରେ ସୁନ୍ଦର ରୂପେ, ସବୁ ସୁଚାରୁ ରୂପେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ୟାକୁ ପରିଚାଳନା କରନ୍ତି। ଆଜିର ଯେଉଁ ପରିବେଶ, ଅତି ସୁନ୍ଦର ପରିବେଶ। ପ୍ରାୟତଃ ମା, ଭାଇ, ଭଉଣୀମାନେ ମିଶିକି 200 ପାଖାପାଖି ସୁନ୍ଦର ଭାବରେ ଝାଡ଼େଶ୍ୱର ପୀଠରୁ ବୈତରଣୀ ନଦୀରୁ କଳସ ଶୋଭାଯାତ୍ରା ଆରମ୍ଭ ହେଲା ଏବଂ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଆସି ପତିତ ପାବନ କ୍ଷେତ୍ରରେ ସମସ୍ତେ ବିନା କଷ୍ଟରେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ଭାଗ୍ୟର କଥା। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ପୁରୀରୁ ପଣ୍ଡିତ ମହାଶୟମାନେ ଆସିଛନ୍ତି, ତାଙ୍କର ଯଜ୍ଞ ନୀତି ଆଉ ପୂଜା ନୀତି ଉପରେ ସେ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଚାରୁ ରୂପେ ପରିଚାଳନା କରିବେ ଏବଂ ସନ୍ଧ୍ୟା ସମୟରେ ଆଜିର କାର୍ଯ୍ୟକ୍ରମ ହରିକଥା ମଧ୍ୟ ରହିଛି। ଆଶୀର୍ବାଦ ମହାରାଜ ଏବଂ ତାଙ୍କ ସାଥୀ ସେ ମଧ୍ୟ ହରିକଥା ରଖିବେ ଏବଂ ଆସନ୍ତାକାଲିକି ମଧ୍ୟ ଯଜ୍ଞର କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ପୂଜା ନୀତି ଇଏ ସବୁ ପଣ୍ଡିତମାନଙ୍କ ଦ୍ୱାରା ପରିଚାଳନା ହେବା ପରେ ହରିକଥା ମଧ୍ୟ ସନ୍ଧ୍ୟାବେଳକୁ ରହିଛି, ପଣ୍ଡିତ ଶ୍ରୀ ପ୍ରଶାନ୍ତ ମହାପାତ୍ର ଓ ତାଙ୍କ ସାଥୀ। ଏବଂ ଅକ୍ଷୟ ତୃତୀୟା ଯୋଗୁଁ 30 ତାରିଖ ବୁଧବାର, ସେଦିନ ମଧ୍ୟ ସୁନ୍ଦର କାର୍ଯ୍ୟକ୍ରମ ରହିଛି ଯେ ବିଜେ ଟ୍ରଷ୍ଟ ଆନନ୍ଦ ବଜାର କାର୍ଯ୍ୟକ୍ରମ ଇଏ ଅତି ସୁଚାରୁ ରୂପେ ସୁନ୍ଦର ଭାବରେ ସମସ୍ତ ସଦସ୍ୟମାନଙ୍କୁ ନେଇ ପରିଚାଳନା କରାଯାଏ। ପ୍ରାୟତଃ 10,000 ଉର୍ଦ୍ଧ୍ୱ ଲୋକ ପ୍ରସାଦ ଏଠି ପାଆନ୍ତି ଏବଂ ସନ୍ଧ୍ୟା ସମୟରେ ସୁନ୍ଦର କାର୍ଯ୍ୟକ୍ରମ, ଯେ କି ଠାକୁରଙ୍କର ଗୋଟିଏ ନବଧା ଭକ୍ତି ଭିତରୁ ଗୋଟିଏ ଅନ୍ୟତମ ଯେ ନୃତ୍ୟ, ଠାକୁରଙ୍କ ନୃତ୍ୟ ପ୍ରିୟ। ଇଏ ବୀଣାପାଣି କଳା ନିକେତନ ଦ୍ୱାରା ସନ୍ଧ୍ୟା ସମୟରେ ସୁନ୍ଦର ଭାବରେ ଏ ନୃତ୍ୟ ପରିଚାଳନା କରାଯିବ। ଇଏ ସମସ୍ତ କାର୍ଯ୍ୟ ବାସ୍ତବରେ ଆମେମାନେ କେହି ପରିଚାଳନା କରୁନୁ, କାହିଁକିନା ସେଇ ନିଜେ ହିଁ କରୁଛନ୍ତି। ବାସ୍ତବ କଥା ହେଉଛି ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ରଂ ସଦାଶିବଂ ସୁଭଦ୍ରାଂ ବ୍ରହ୍ମ ଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ। ଜୟ ଜଗନ୍ନାଥ।
ଆନନ୍ଦପୁରରୁ କାଲିମାଟିରୁ ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।